କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଧର୍ମଘଟ ଜାରି ରଖିଛନ୍ତି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏହାର ପ୍ରଭାବ ଆଜି ବି ଠିକ୍ ସେମିତି ଯାହା ଗତକାଲି ରହିଥିଲା। ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ କିଭଳି ଅଛି ଧର୍ମଘଟର ପ୍ରଭାବ ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଛି ସମୟ ପୂର୍ବରୁ ମାନସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରେଳ ଷ୍ଟେସନରେ କେମିତି ପରିବେଶ ରହିଛି ବା ଧର୍ମଘଟର ପ୍ରଭାବ ଅଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ କୁହନ୍ତୁ କୋଉଠି ଅଛନ୍ତି ଏବଂ ସେଠି ଧର୍ମଘଟର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି କୁହନ୍ତୁ ପ୍ରକାଶ।
ପ୍ରବୀଣ, ଏହା ପୂର୍ବରୁ ତ ଦୁଇଟି ବୁଲେଟିନରେ ଆମର ଅଗଣିତ ପ୍ରିୟ ଦର୍ଶକ ଦେଖିଲେ ଯେ ପ୍ରକୃତରେ ରେଶମ ସହର ବ୍ରହ୍ମପୁରର ଚିତ୍ର କ'ଣ ରହିଛି, ବିଶେଷ କରି ଭାରତ ବନ୍ଦକୁ ଦୃଷ୍ଟିରେ ରଖି। ତ ବିଭିନ୍ନ ଟ୍ରେଡ୍ ୟୁନିୟନର ନେତାମାନେ ଯେହେତୁ ଏଥିରେ ସାମିଲ ହୋଇଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯେହେତୁ ଏଥିରେ ସାମିଲ ହୋଇଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଗତକାଲି ଯେମିତି ଏହାର ପ୍ରଭାବ ପଡ଼ିଥିଲା, ଆଜି ମଧ୍ୟ ତାର ଠିକ୍ ସେହିପରି ପ୍ରଭାବ ପଡ଼ିଛି। ତେବେ ପ୍ରକୃତରେ ଏଇ ଯେଉଁ ଦୁଇ ଦିନିଆ ଧର୍ମଘଟର ଆହ୍ୱାନ ଦିଆହେଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ, ଆଉ ଏଥିରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସାମିଲ ହୋଇଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ପ୍ରକୃତରେ ଚାହୁଁଛନ୍ତି? କାରଣ ଚଳିତ ବର୍ଷ ହେଉଛି ନିର୍ବାଚନର ବର୍ଷ, ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ହେବ। ଏଥିପାଇଁ ଆମ ଗହଣରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ରାଜ୍ୟର ଯିଏ ଅଛନ୍ତି ସିପିଏମ୍ ନେତା, ରାଜ୍ୟ ସମ୍ପାଦକ ଆମେ କହିପାରିବା ଅଳିକିଶୋର ପଟ୍ଟନାୟକ। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ତ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଦୁଇ ଦିନିଆ ଧର୍ମଘଟର ଆହ୍ୱାନ ଦିଆହେଇଛି, ଭାରତ ବନ୍ଦର ଆହ୍ୱାନ ଦିଆହେଇଛି, ପ୍ରକୃତରେ ଆମେ କହିପାରିବା କି ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଛି ଆଉ ଆପଣମାନଙ୍କର ଯେଉଁ ଆହ୍ୱାନଟା ସଫଳ ହେଇଛି ବୋଲି?
ଦେଖନ୍ତୁ, ପ୍ରଭାବ ଓଡ଼ିଶାରେ ତ ନିଶ୍ଚୟ ପଡ଼ିଛି ଏବଂ ଓଡ଼ିଶାର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଗତକାଲି ଏବଂ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଦୁଇଦିନିଆ ସାଧାରଣ ଧର୍ମଘଟ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି। ଏବଂ ଇଏ ସାରା ଦେଶରେ, କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଆଜି ଏଇ ଯେଉଁ ଦୁଇଦିନିଆ ସାଧାରଣ ଧର୍ମଘଟ ସଫଳ ହେଇଛି ଏବଂ ଗତକାଲି ଯେଭଳି ଭାବରେ ସଫଳ ହେଇଥିଲା, ଆଜି ମଧ୍ୟ ଓଡ଼ିଶାରେ ଠିକ୍ ସେଭଳି ଭାବରେ ସଫଳ ହେବ। ଲୋକଙ୍କର ମନୋଭାବ ବର୍ତ୍ତମାନ ହେଉଛି, ସାଧାରଣ ଲୋକେ ଜାଣି ସାରିଲେଣି, ଇଏ ଗଲା 4.5 ବର୍ଷର ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ପ୍ରତିଷ୍ଠିତ ହେଲା ପରେ ଏ ସରକାର ହେଉଛି ପ୍ରତିଶ୍ରୁତି ଭଙ୍ଗର ସରକାର, ଏ ସରକାର ହେଉଛି ଏକ ବିଶ୍ୱାସଘାତକତାର ସରକାର। ଏମାନେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକଟି ପ୍ରତିଶ୍ରୁତିକି ଏମାନେ ଧୋକା ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିନାହାନ୍ତି ଏବଂ ଶ୍ରମିକ, କର୍ମଚାରୀ, ଚାଷୀ, ସାଧାରଣ ବର୍ଗର ଲୋକ, ଖାଉଟି, ଇଏ ସମସ୍ତଙ୍କର ସ୍ୱାର୍ଥ ପରିପନ୍ଥୀ ସବୁ ପ୍ରକାର କାର୍ଯ୍ୟକ୍ରମକୁ ଏ 4.5 ବର୍ଷ ଧରିକି ଚଳେଇଛନ୍ତି, ଯାହାଫଳରେ ଆଜି ଲୋକେ ଅତିଷ୍ଠ। ଆପଣଙ୍କର ଚାକିରି ଦେବା କଥା ଦୂରେ ଥାଉ, ବର୍ତ୍ତମାନ ଛଟେଇ ଚାଲିଛି। ଆପଣଙ୍କର ବିମୁଦ୍ରୀକରଣ ପରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଉପରେ ବହୁତ ପ୍ରଭାବ ପଡ଼ିଲା, ଯାହାଫଳରେ ବହୁ ଲୋକ ଚାକିରି ହରାଇଛନ୍ତି। GST ଫଳରେ ଯାହା ପ୍ରଚାର କରାଯାଉଥିଲା ତାର କୁଫଳ ବର୍ତ୍ତମାନ ଫଳୁଛି ଏବଂ ଏଭଳି ପ୍ରତ୍ୟେକ କାର୍ଯ୍ୟକ୍ରମ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 44ଟି ଶ୍ରମ ଆଇନ ଥିଲା ଆମ ଦେଶରେ, ଯାହାଫଳରେ ଶ୍ରମିକ ଏବଂ କର୍ମଚାରୀମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଇନଗତ ପନ୍ଥାର ଆଶ୍ରୟ ନେଇପାରୁଥିଲେ, ବର୍ତ୍ତମାନ ସେ 44ଟି ଶ୍ରମ ଆଇନକୁ କାଟଛାଟ କରିକିରି ତାକୁ 5ଟି କୋଡ଼ରେ ପରିଣତ କରାଯାଇଛି। ତେଣୁ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର, ସେ ଗଣତାନ୍ତ୍ରିକ ଅଧିକାର ମଧ୍ୟ ନାହିଁ ଏବଂ ସାଧାରଣ ଲୋକଙ୍କର ବ୍ୟକ୍ତିଗତ ବ୍ୟାପାର, ସାଧାରଣ ଲୋକଙ୍କର ବ୍ୟକ୍ତିଗତ ରୁଚି, ୟା ଉପରେ ବି ହସ୍ତକ୍ଷେପ କରିବା ପାଇଁ ଆଜି ସରକାର ସମସ୍ତ ପ୍ରକାର ଯୋଜନା କରୁଛନ୍ତି ଏବଂ 10ଟି ସଂସ୍ଥା ଦ୍ୱାରା ଆମର ଗୋପନୀୟତା ଉପରେ ହସ୍ତକ୍ଷେପ କରିବା ପାଇଁ ଆଜି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଆଜି ଲୋକେ ବିଚାର କରୁଛନ୍ତି ବ୍ୟକ୍ତି ସ୍ୱାଧୀନତା ହରଣ ଠାରୁ ଆରମ୍ଭ କରି ଅର୍ଥନୈତିକ ସ୍ୱାଧୀନତା, ଅର୍ଥନୈତିକ ଲୋକଙ୍କର ଅଧିକାର, ଏସବୁ କଥାରେ ଆଜି ହସ୍ତକ୍ଷେପ କରାଯାଉଛି ସରକାରଙ୍କର। ସେଇଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ନିଜର କ୍ରୋଧକୁ ପ୍ରକାଶ କରିଛନ୍ତି ଏ ଦୁଇଦିନିଆ ବନ୍ଦ ଜରିଆରେ।
ଆଚ୍ଛା, ଆଉ ଗୋଟେ ସାଧାରଣରେ ଆଲୋଚନା କରାହେଉଛି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ଆସୁଛି, ଟ୍ରେଡ୍ ୟୁନିୟନ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି। କାରଣ ପୂର୍ବରୁ ଏମିତି କେବେ ବି ନଜିର ନାହିଁ ଯେ ଟ୍ରେଡ୍ ୟୁନିୟନର ଆହ୍ୱାନ ଦେବ ଭାରତ ବନ୍ଦକୁ ଆଉ ସେଥିରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସାମିଲ ହେବେ। କ'ଣ କହିବେ ଆପଣ?
ଟ୍ରେଡ୍ ୟୁନିୟନ ଗୁଡ଼ିକର ଆନ୍ଦୋଳନକୁ ପୂର୍ବରୁ ମଧ୍ୟ ବିଶେଷ କରି ବାମପନ୍ଥୀ ଦଳମାନେ, ଆମ ପାର୍ଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି,
ଆମେ ସବୁ ରାଜନୈତିକ ଦଳ କଥା କହୁଛୁ, ବିଜେପି ନେତୃତ୍ୱାଧୀନ ଦଳକୁ ଛାଡ଼ିକି।
ଦେଖନ୍ତୁ, ଇଏ କେବଳ ନିର୍ବାଚନ ପ୍ରସଙ୍ଗ ନୁହେଁ। ହଁ, ୟା ହୋଇପାରେ, ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଦେଶର 10ଟି ଟ୍ରେଡ୍ ୟୁନିୟନ ଏବଂ କର୍ମଚାରୀ ମହାସଂଘମାନେ ଉଠେଇଛନ୍ତି, ଏଇଟା ଯେହେତୁ ଜନଜୀବନକୁ ଆଘାତ କରୁଥିବା ପ୍ରସଙ୍ଗ, ତେଣୁ କୌଣସି ରାଜନୈତିକ ଦଳ ଏ ଆନ୍ଦୋଳନକୁ ସମର୍ଥନ ନ କରିକି ରହିପାରିବେ ନାହିଁ। ଯେମିତି ଆମେ ଦେଖିଲେ ଗଲା 28 29 ତାରିଖ ନଭେମ୍ବର ଦିଲ୍ଲୀରେ ଚାଷୀମାନଙ୍କର ଯେଉଁ ସମାବେଶ ହେଇଥିଲା, 2 ଦିନିଆ ଧାରଣା ଏବଂ ପଦଯାତ୍ରା, ସେ କାର୍ଯ୍ୟକ୍ରମରେ 21ଟି ରାଜନୈତିକ ଦଳ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକିରି ଅନ୍ୟ ସବୁ ରାଜନୈତିକ ଦଳ ଯୋଗ ଦେଇଥିଲେ। ତାର କାରଣ କ'ଣ? ତାର କାରଣ ହେଉଛି
ତ ହୁଏତ ଆଗକୁ ନିର୍ବାଚନ ନଥିଲେ ହୁଏତ ସେମାନେ ଯୋଗ ଦେଇ ନଥାନ୍ତେ, ସେମିତି ଗୋଟେ ଭାବନା ଆସୁଛି, ସାଧାରଣ ଲୋକଙ୍କର ଗୋଟେ ଏଇଟା ଅଭିଯୋଗ ଆସୁଛି।
ନା ନିର୍ବାଚନ କଥା ହେଇପାରେ, କିଏ କ'ଣ ମାନେ କେଉଁ ଦଳ କେଉଁ ଚିନ୍ତା କରିକି ଆସୁଛନ୍ତି ସେ ଅଲଗା କଥା, କିନ୍ତୁ ଯେହେତୁ ଏ ଆନ୍ଦୋଳନ ଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଛି, ଯେଉଁ ଦାବି ଗୁଡ଼ିକ ଉତ୍ଥାପିତ ହେଇଛି, ଏ ଦାବି ଏବଂ ପ୍ରସଙ୍ଗ ଗୁଡ଼ିକ ଯେହେତୁ ଜନମାନସକୁ ଆନ୍ଦୋଳିତ କରୁଛି, ତେଣୁ ରାଜନୈତିକ ଦଳମାନେ ବିଚାର କରୁଛନ୍ତି ୟାକୁ ସମର୍ଥନ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ଏବଂ ଆମର ବି କର୍ତ୍ତବ୍ୟ ହେଉଛି ରାଜନୈତିକ କର୍ତ୍ତବ୍ୟ ଏ ଆନ୍ଦୋଳନକୁ ସମର୍ଥନ କରିବା।
ଆଚ୍ଛା, ଆଉ ଗୋଟେ ଯେଉଁ ଆପଣଙ୍କର ବିଭିନ୍ନ ଦାବି ରଖିଛନ୍ତି, ସେ ଭିତରୁ ଯେପରିକି ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କଥା କୁହନ୍ତୁ, ଠିକାଦାର ଆଉଟସୋର୍ସିଂ ବନ୍ଦ କରିବା କଥା କୁହନ୍ତୁ, ଏସବୁ ଦାବି ଗୁଡ଼ିକ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? କାରଣ ଯେଉଁ ଟ୍ରେଡ୍ ୟୁନିୟନ ସହିତ ଆପଣ ଦୀର୍ଘ ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ବିଭିନ୍ନ ସମୟରେ ଗରିବ ଖଟିଖିଆଙ୍କର ଦାବିକୁ ଆପଣ ଉପସ୍ଥାପନ କରୁଛନ୍ତି, ତ ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖିବେ, ମୁଁ ଓଡ଼ିଶା କଥା ଯଦି କହିବି, ବୋଧେ ଓଡ଼ିଶାରେ କେବଳ ସରକାରଟି ହେଉଛନ୍ତି ସ୍ଥାୟୀ, ବାକି ସମସ୍ତେ ଅସ୍ଥାୟୀ ଠିକା। ତେଣୁ ଇଏ ଠିକା ଠିକାରେ ବର୍ତ୍ତମାନ ସରକାର ଚାଲିଛି। ଠିକା ଠିକା ମାନେ ଓଡ଼ିଶାରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ବର୍ତ୍ତମାନ ଅସ୍ଥାୟୀ ଠିକା ଶ୍ରମିକ, ଆଉଟସୋର୍ସିଂ ଶ୍ରମିକ, ଏବଂ ସବୁଠାରୁ ଦୟନୀୟ ଅବସ୍ଥାରେ ଅଛନ୍ତି ସବୁ ରାଜ୍ୟରେ।
ସବୁ ରାଜ୍ୟରେ ନା କେବଳ
ଇଏ ଗୋଟେ କନସେପ୍ଟ ହେଇଛି ଏବଂ ଓଡ଼ିଶାରେ ସବୁଠାରୁ ବେଶୀ ଓଡ଼ିଶାରେ ପଦବୀ ପୂରଣ କରାଯାଉ ନାହିଁ ଏବଂ ଓଡ଼ିଶାରେ ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକ ସେବା ଯେଉଁଠାରେ ରହିଛନ୍ତି ପ୍ରାୟ 28,000ରୁ ଅଧିକ ଆପଣଙ୍କର ଆଉଟସୋର୍ସ କର୍ମଚାରୀ ଏବଂ ସେମାନଙ୍କ ଦରମା 5,000ରୁ 6,000 ଭିତରେ, ଜଣେ ଜଣେ 15 ବର୍ଷ, 10 ବର୍ଷ, 20 ବର୍ଷ ଧରିକିରି କାମ କଲେଣି। ତେଣୁ ସେ ଶ୍ରମିକମାନେ ଆନ୍ଦୋଳନ କରିବା ଛଡ଼ା ଅନ୍ୟ କିଛି ବାଟ ଅଛି କି? ଏବଂ ଏଇଟା ସାରା ଦେଶରେ ସମସ୍ତ ରାଜ୍ୟରେ ଏ ଯେଉଁ ନବ୍ୟ ଉଦାରବାଦୀ ଅର୍ଥନୀତି
ମାନେ ଆପଣଙ୍କର ଯେଉଁ ବାମ ଦଳ ଶାସିତ ରାଜ୍ୟ ସେଠି ବି ଏଇ
ନ ସେଇଠି ଏଇ ପରିମାଣରେ ନାହିଁ।
କିଛି ଅଛି,
ବାମଦଳୀୟ ରାଜ୍ୟ ଦେଖିବେ, କେରଳ ହେଉଛି ଏକମାତ୍ର ରାଜ୍ୟ ଯେଉଁଟା ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ, ଦୈନିକ ମଜୁରୀ 600 ଟଙ୍କା, ମାସିକ ଦରମା 18,000 ଟଙ୍କାରୁ କମ୍ ହେବା ଉଚିତ ନୁହେଁ ବୋଲି ଯେଉଁ ପରାମର୍ଶ ସୁପ୍ରିମକୋର୍ଟ ଦେଇଥିଲା, ଭାରତବର୍ଷର ଏକମାତ୍ର ରାଜ୍ୟ କେରଳ ଯେଉଁଟା ତାକୁ କାର୍ଯ୍ୟକାରୀ କରାଯାଇଛି।
ତାକୁ ସେମାନେ ପାଳନ କରୁଛନ୍ତି,
ଅନ୍ୟ କେହି ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି।
ତ ଅନ୍ୟ ରାଜ୍ୟରେ ବି ତାହା ପ୍ରତିଫଳନ ହେବା ଦରକାର, ସେମାନେ ଆଦେଶକୁ କାର୍ଯ୍ୟକାରୀ କରିବା ଦରକାର।
ନିଶ୍ଚୟ ଏ ଯେଉଁ 10ଟି ଟ୍ରେଡ୍ ୟୁନିୟନ ବର୍ତ୍ତମାନ ଯେଉଁ ଦାବି ସମୂହ ଉପସ୍ଥାପନ କରିଛନ୍ତି, ତା ଭିତରେ ଅନ୍ୟତମ ମୁଖ୍ୟ ଦାବି ହେଉଛି ମାସିକ ମଜୁରୀ 18,000 ଟଙ୍କାରୁ କମ୍ ହେବାକୁ ହେବ ନାହିଁ ଏବଂ ଆଉଟସୋର୍ସ କର୍ମଚାରୀମାନଙ୍କୁ, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କର ଏବଂ ଶ୍ରମିକମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ସେ ଗଣତାନ୍ତ୍ରିକ ଅଧିକାରକୁ ହରଣ କରିବା ଚଳିବ ନାହିଁ। ଏଭଳିଆ ଯେଉଁ ଦାବି 12ଟି ଦାବି ଉପସ୍ଥାପିତ କରାଯାଇଛି, ଏ 12ଟି ଯାକ ଦାବି ହେଉଛି ଜନମାନସକୁ, ଶ୍ରମିକମାନଙ୍କୁ ଆନ୍ଦୋଳିତ କରୁଥିବା ପ୍ରସଙ୍ଗ, ଯେଉଁଥିପାଇଁ ସମସ୍ତ ରାଜନୈତିକ ଦଳ ଯେଉଁମାନେ ସେନ୍ସିଟିଭ, ଯେଉଁମାନଙ୍କର କିଛି ଲୋକପ୍ରିୟତା ଅଛି ବା ଯେଉଁମାନେ ବିଚାର କରୁଛନ୍ତି ଯେ ଆମେ ଜନତା ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ସେମାନେ ସମର୍ଥନ କରିବା ଉଚିତ। ଏବଂ ସୌଭାଗ୍ୟର କଥା, ଏ ସମସ୍ତ ରାଜନୈତିକ ଦଳ ଆଜି କିଛି ରାଜନୈତିକ ଦଳ ତାକୁ ସମର୍ଥନ କରିଛନ୍ତି।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ବହୁ ମାତ୍ରାରେ ଟ୍ରେଡ୍ ୟୁନିୟନ ସହିତ ବହୁ ରାଜନୈତିକ ଦଳ ସାମିଲ ହୋଇଛନ୍ତି, ଏଇ ଯେଉଁ ଭାରତ ବନ୍ଦ ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି। ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ସମସ୍ତ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକାଠି ହୋଇଥିବା ବେଳେ କେନ୍ଦ୍ର ସରକାର ଅର୍ଥାତ୍ ମୋଦି ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଯେଉଁ ଗରିବ ସାଧାରଣ ବର୍ଗଙ୍କ ପାଇଁ ଯେଉଁ ସଂରକ୍ଷଣ ପ୍ରସଙ୍ଗକୁ ନେଇକି, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ହେଉଛି ଗୋଟେ ଇଲେକ୍ସନ ଗିମିକ୍। ଏ ଯେଉଁ 10% ବର୍ତ୍ତମାନ ଆଚରଣ କ'ଣ ରିଜର୍ଭେସନ ଘୋଷଣା କରିଛନ୍ତି, ଇଏ ହେଉଛି ଗୋଟେ ଇଲେକ୍ସନ ଗିମିକ୍। ଇଲେକ୍ସନ ଯେହେତୁ ଆଖି ଆଗରେ ଅଛି, ତେଣୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଇଟା ପ୍ରକୃତିର ଉଦ୍ଦିଷ୍ଟ। ଆପଣ ଯେତେ ରିଜର୍ଭେସନ କରନ୍ତୁ, ରିଜର୍ଭେସନ କ'ଣ ଏକମାତ୍ର ଉପାୟ ଯାହାଦ୍ୱାରା ଆପଣଙ୍କର ବେକାର ସମସ୍ୟାର ସମାଧାନ ହେଇପାରିବ?
ସମ୍ଭବ କି ସେଇଟା
ଯଦି ପଦବୀ ସଂଖ୍ୟା ବୃଦ୍ଧି ନ କରାଗଲା ତାହେଲେ କ'ଣ ହେବ? ଆମେ ଓଡ଼ିଶା କଥା ବିଚାର କରିବା। ଓଡ଼ିଶାରେ ଶତକଡ଼ା 50 ଭାଗ ପଦବୀକି ଉଚ୍ଛେଦ କରିଦିଆଯାଇଛି ପୂର୍ବରୁ, ଏବଂ ବର୍ତ୍ତମାନ ଯେଉଁ 50 ଭାଗ ପଦବୀ ଅଛି ତା ଦେହରୁ 1,30,000 ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ତେଣୁ ରିଜର୍ଭେସନ ହେଲେ ସେ ଆପଣ 100କୁ 100 ରିଜର୍ଭେସନ କରିଦିଅନ୍ତୁ, ଇଏ 1,30,000 ପଦବୀ ଯେଉଁ ଖାଲି ପଡ଼ିଛି ଏବଂ ପୂର୍ବରୁ ଯେଉଁ ପଦବୀ ଗୁଡ଼ିକ ଉଚ୍ଛେଦ କରାଯାଇଛି ତାକୁ ଯଦି ବୃଦ୍ଧି ନ କରାଯାଏ, ଆପଣ ଯେତେ ରିଜର୍ଭେସନ କଲେ ବି ନ୍ୟାୟ ଦେଇପାରିବେ କି?
ତାର ଫଳପ୍ରଦ ହେବ? ନିଶ୍ଚିତ ରୂପେ ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚିପାରେ ନା।
ତେଣୁ ଇଏ ହେଉଛି ଗୋଟେ ଇଲେକ୍ସନ ଗିମିକ୍।
ଆମେ ବିରୋଧ କରିବା ପ୍ରଶ୍ନ ଉଠୁନି, କିନ୍ତୁ ଏଇଟା ହେଉଛି ଏକ ଇଲେକ୍ସନ ଗିମିକ୍ ଯେଉଁଟା ସରକାର ଘଡ଼ବଡ଼େଇ ଯାଇଛନ୍ତି।
ନାଇଁ, ଆପଣମାନେ ବିରୋଧ କରିବେନି ଏଥିପାଇଁ ଯୋଉ ବିଭିନ୍ନ ରାଜନୈତିକ ଦଳକୁ ମଧ୍ୟ ନିଜ ନିଜର
କାରଣ ନାଇଁ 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 ନାଇଁ, ଶୁଣନ୍ତୁ, ଆମେ ଯାହା କହୁଛୁ, ଆମେ ଅତି ସ୍ପଷ୍ଟ ଭାବରେ ଆମେ ତାକୁ ମାନେ କହିବା ପାଇଁ ଚାହୁଁଛୁ, ରିଜର୍ଭେସନ ଏକମାତ୍ର ସମାଧାନର ବାଟ ନୁହେଁ, କିନ୍ତୁ ତା ସତ୍ତ୍ୱେ ରିଜର୍ଭେସନର ଆବଶ୍ୟକତା ଅଛି।
କହୁଛନ୍ତି।
ଆମେ କହିବା କଥା ମୂଳ ଦାବି ରହିବା ଉଚିତ, କେବଳ ପଦବୀ ପୂରଣ କର ନାହିଁ।
50%ରୁ କ'ଣ ଅଧିକା ରିଜର୍ଭେସନ ହେଇପାରିବ? ସୁପ୍ରିମକୋର୍ଟର ତ କଡ଼ା ନିର୍ଦ୍ଦେଶ ରହିଛି।
ଆପଣ ବୁଝିପାରୁନାହାନ୍ତି, ରିଜର୍ଭେସନରେ ଆମକୁ ଭର୍ତ୍ତି କରିଦେଲେ କେତେ କେତେ ପଦବୀ ଆବଶ୍ୟକତା ଅଛି, କେତେ ରହିବା ଦରକାର, ସେଇଟା ଆଉ ଆଲୋଚନାକୁ ଆସିବନି। ତେଣୁ ଆମେ ମାନେ ଲଢ଼େଇ କରିବା, ଯାହା ଅଛି ତାକୁ କିନ୍ତୁ ଆମେ ବାଣ୍ଟିକି ନେଇଯିବା।
ଠିକ ଅଛି, ଆମେ ଆଉ ଥରେ ସେ ମୂଳ ପ୍ରସଙ୍ଗକୁ ଯିବା, ଯୋଉ ଆପଣଙ୍କର 2 ଦିନିଆ ଭାରତ ବନ୍ଦର ଯୋଉ ଆହ୍ୱାନ ଦେଇଛନ୍ତି, ତ ଆଜି ଆପଣଙ୍କର ଦିନ ତମାମର କାମ କାର୍ଯ୍ୟ କ'ଣ ରହିଛି? କାରଣ ଗତକାଲି ଯୋଉ ସଫଳତା ମିଳିଛି, ନିଶ୍ଚିତ ରୂପେ ତାକୁ ଆୟୁଧ କରି ଆଜି କର୍ମୀମାନେ ଯେଉଁମାନେ ଏଇ ଭିତରେ ସାମିଲ ହୋଇଛନ୍ତି, ସେମାନେ ଆହୁରି ଉତ୍ସାହିତ ହୋଇପଡ଼ିଛନ୍ତି। କ'ଣ କହିବେ?
ଆଜି ବି ଆମର ରେଲୱେ ଷ୍ଟେସନ ଯାଇଥିଲେ ପିକେଟିଂ କରିବା ପାଇଁ, ଅନ୍ୟାନ୍ୟ ଅଫିସ ଗୁଡ଼ିକ ମଧ୍ୟ ଆଜି ଆମେ ଏବେ ଆରମ୍ଭ ହେଇଛି ବର୍ତ୍ତମାନ ପିକେଟିଂ କରିବା, ଏବଂ ଆମେ ଲୋକଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ସମର୍ଥନ କରନ୍ତୁ ଏବଂ ବନ୍ଦରେ ସାମିଲ ହୁଅନ୍ତୁ।
ସରକାରୀ କାର୍ଯ୍ୟାଳୟ ଗୁଡ଼ିକ କାଲି ଖୋଲା ଥିଲା,
ସରକାରୀ କାର୍ଯ୍ୟାଳୟ କାଲି ବହୁତ ଗୁଡ଼ିଏ ବନ୍ଦ ଥିଲା, କିଏ ଯଦି ଖୋଲିଥିବ ମୁଁ କହିପାରିବିନି, କିନ୍ତୁ ଅଧିକାଂଶ ସରକାରୀ କାର୍ଯ୍ୟାଳୟ ଗତକାଲି ବନ୍ଦ ଥିଲା, ବ୍ୟାଙ୍କ ଗୁଡ଼ିକ ବନ୍ଦ ଥିଲା, LIC, GIC।
ତ ଶାନ୍ତି ଶୃଙ୍ଖଳାର ସହିତ ସବୁ କରାହଉଛି, ଆପଣଙ୍କର ବି ସେଇଟା ନିର୍ଦ୍ଦେଶ ରହିଛି।
ନିଶ୍ଚୟ ଆମେ ଲୋକଙ୍କୁ ନିବେଦନ କରୁଛୁ ଏ ଦାବିକି ସମର୍ଥନ କରନ୍ତୁ, ବନ୍ଦରେ ସାମିଲ ହୁଅନ୍ତୁ।
ନିଶ୍ଚିତ ରୂପେ ପ୍ରବୀଣ ଶୁଣୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହିତ ଗତକାଲି ଯେମିତି ସଫଳତା ହେଇଥିଲା ଭାରତ ବନ୍ଦ, ଆଉ ଆଜି ମଧ୍ୟ ସେଇ ପ୍ରକାର ନିବେଦନ କରିଛନ୍ତି ଅଳିକିଶୋର ପଟ୍ଟନାୟକ, ଯିଏକି ଆମ ସହିତ ଥିଲେ, ରାଜ୍ୟ ସିପିଏମ୍ର ରାଜ୍ୟ ସମ୍ପାଦକ ଯିଏ ଥିଲେ। ପ୍ରବୀଣ।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି ଏବଂ ମୋଦି ହଟାଓ ଆହ୍ୱାନରେ ଏବଂ ମୋଦି ସରକାର ବିରୋଧରେ ନାରାବାଜି କରାଯାଉଛି ଏବଂ ଆନ୍ଦୋଳନ କରାଯାଉଛି, ତାର ପ୍ରଭାବ ମଧ୍ୟ ବିଶେଷ ଭାବରେ ବ୍ରହ୍ମପୁରରେ ପଡ଼ିଛି।